ବୁଧବାର ସାରା ଭାରତ ବର୍ଷରେ ସାଧାରଣ ଶିଳ୍ପ ଶ୍ରମିକମାନଙ୍କର ଧର୍ମଘଟର ଆୟୋଜନ କରାଯାଇଛି। ସାଧାରଣ ଶ୍ରମିକ କର୍ମଚାରୀ ମାନଙ୍କର ଯୋଉ ପେନସନ ଥିଲା, ଓଲ୍ଡ ଏଜ୍ ପେନସନ, ପୁରୁଣା ପେନସନ ଥିଲା, ଆକୁ ପରିବର୍ତ୍ତନ କରାଯାଇଛି। ସାଧାରଣ କର୍ମଚାରୀଟିଏ ତାର ଅଧିକାରକୁ ସଂକୁଚିତ କରିଦିଆଯାଇଛି। ଆରି ପ୍ରତିବାଦରେ ଆମେ ସମସ୍ତେ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଜି ଆମ ଜିଲ୍ଲାରେ ଯାଜପୁର ରୋଡ, ପାଣିକୋଇଲି, ଚଣ୍ଡିଖୋଲ, ଡୁବୁରି ସମସ୍ତ ଅଞ୍ଚଳରେ, ଯାଜପୁର ଟାଉନ ସମସ୍ତ ଅଞ୍ଚଳରେ ପ୍ରତିବାଦ ସଭାମାନ ଆୟୋଜିତ କରାଯାଇଛି। ଆଜି 7 ତାରିଖ, 8 ତାରିଖ 2 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶ୍ରମିକ ନେତାମାନେ, ଶ୍ରମିକ ସଂଗଠନମାନେ ଏ ପ୍ରତିବାଦ କରିବେ। ଆପଣମାନେ ଜାଣିଛନ୍ତି, ଦରଦାମ ଯେଭଳି ଆକାଶ ଛୁଆଁ ବଢିଛି, ସାଧାରଣ ଜଣେ କର୍ମଚାରୀ ଟଙ୍କା 15,000 ଦରମାରେ ଚଳିବା କଷ୍ଟଦାୟକ ହେଇଛି। ଔଷଧ, ଖାଦ୍ୟ, ବସ୍ତ୍ର, ସେଥିପାଇଁ ଆମେ କହିଛୁ ସାଧାରଣ କର୍ମଚାରୀକୁ ସର୍ବନିମ୍ନ 26,000 ଟଙ୍କା ମାସିକ ଦରମା ଦେବେ। ସାଧାରଣ ଜଣେ କର୍ମଚାରୀକୁ 9000 ଟଙ୍କା ତାକୁ ସର୍ବନିମ୍ନ ମାସିକକୁ ପେନସନ ଦେବେ। ଏ ଦାବି ନେଇ, 17 ଦଫା ଦାବିକୁ ନେଇ ସର୍ବ କର୍ମଚାରୀ ମାନେ ରହିବେ।